ମୁଖା ଇରାନ। ଇସ୍ରାଏଲରେ ଘନ ଘନ ହେଉଛି ମିଜାଇଲ ମାଡ଼। ଆଉ ଇସ୍ରାଏଲରେ ହସ୍ପିଟାଲ ଉପରେ ମଧ୍ୟ ମିଜାଇଲ ମାଡ଼ ହୋଇଛି। ବିସର୍ବା ସହରରେ ଥିବା ସୋରାକା ହସ୍ପିଟାଲ ଉପରେ ହୋଇଛି ଆକ୍ରମଣ। ସାଉଥ ଇସ୍ରାଏଲର ବଡ଼ ହସ୍ପିଟାଲ ହେଉଛି ସୋରାକା ହସ୍ପିଟାଲ। ଆଉ ମିଜାଇଲ ମାଡ଼ ପରେ ହସ୍ପିଟାଲରେ ଧାଁ ଦୌଡ଼ ସ୍ଥିତି ସୃଷ୍ଟି ହୋଇଥିଲା। ଚାରିଟି ସ୍ଥାନରେ ମିଜାଇଲ ମାଡ଼ କରିଛି ଇରାନ। ଆଉ 6 ଦିନ ହେବ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟ ଜାରି ରହିଛି। ଅନେକ ମିଜାଇଲ ଆକାଶରେ ଧ୍ୱସ୍ତ ପାଲଟି ଯାଇଛି। ଆଉ ଏପଟେ ଆମେରିକାର ଏଣ୍ଟ୍ରି, ଯାହାଫଳରେ ତେହରାନରେ ଅନେକ ପ୍ରକାର ଚିନ୍ତା ବଢ଼ିଛି। ତେହରାନରୁ ଲୋକେ ସ୍ଥାନାନ୍ତର ହେବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ସେପଟେ ସ୍ଥିତି ସଙ୍ଗୀନ, ଏପଟେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଜାରି ରହିଛି। ପୂର୍ବରୁ ଆମେ ଦେଖୁଥିଲେ ଇସ୍ରାଏଲ ପକ୍ଷରୁ ଲଗାତାର ଭାବରେ ଆକ୍ରମଣ କରାଯାଉଥିଲା ଏବଂ ତାର ପ୍ରତିଜବାବରେ ବର୍ତ୍ତମାନ ଇରାନ ମଧ୍ୟ ଆକ୍ରମଣ କରୁଛି। ଏବଂ ଆମେ ଜାଣିଛେ କି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଯଥେଷ୍ଟ ମାତ୍ରାରେ ଶକ୍ତ, ତେଣୁ ଇରାନର ଅନେକ ରକେଟ୍ ବା ଡ୍ରୋନ୍କୁ ପ୍ରତିହତ କରିବାରେ ସକ୍ଷମ ହେଉଛି। କିନ୍ତୁ ଏହା ବାଦ ମଧ୍ୟ ଇରାନର ଅନେକ ରକେଟ୍ ଇସ୍ରାଏଲ ଭିତରେ ପ୍ରବେଶ କରୁଛି ଏବଂ ନିଜ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ୍ କରୁଛି, ଅର୍ଥାତ୍ ନିଜ ଲକ୍ଷ୍ୟସ୍ଥଳରେ ବିସ୍ଫୋରଣ କରୁଛି, ଯାହାଫଳରେ ଅକାଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏବଂ ଏ ହେଉଛି କିଛି ତାଜା ଚିତ୍ର, କିଭଳି ଭାବରେ ଇସ୍ରାଏଲ ମିଜାଇଲ ମାଡ଼ କରିଛି ଏବଂ ଇରାନର ଅନେକ ଜାଗା ବା ଅତି ସମ୍ବେଦନଶୀଳ ଜାଗା ଏସବୁ ମଧ୍ୟ ଧ୍ୱଂସ ପାଲଟି ଯାଇଛି ଏବଂ ସେଠି ମଧ୍ୟ ହାହାକାରର ପରିସ୍ଥିତି। ମୋ ସହଯୋଗୀ ବିକ୍ରମ ଅଛନ୍ତି, ବର୍ତ୍ତମାନ ସମୟର ତାଜା ଅପଡେଟ୍ ନେଇଯିବା। ବିକ୍ରମ, କ'ଣ ସବୁ ସୂଚନା ରହୁଛି ଆକ୍ରମଣ ନେଇ ଏବଂ ଆମେ ଯେଉଁ ଚିତ୍ର ଦେଖୁଛେ ଏଇଟା କେଉଁ ଜାଗାର ଆକ୍ରମଣ, କେତେବେଳେ ହୋଇଥିଲା, ସେ ସମ୍ପର୍କିତ ଅପଡେଟ୍ କ'ଣ ରହୁଛି? କ୍ଷମା କରିବେ, ବୋଧେ ବିକ୍ରମଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, କାରଣ ଇସ୍ରାଏଲ ପକ୍ଷରୁ ଲଗାତାର ଭାବରେ ଆକ୍ରମଣ ଉପରେ ଆକ୍ରମଣ କରାଯାଉଛି ଏବଂ ହସ୍ପିଟାଲ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। କାରଣ ସାଉଥ ଇସ୍ରାଏଲର ବଡ଼ ହସ୍ପିଟାଲ ହେଉଛି ସୋରାକା ହସ୍ପିଟାଲ, ଯାହା ଉପରେ ଆକ୍ରମଣ କରାଯାଇଛି ଏବଂ ମିଜାଇଲ ମାଡ଼ ପରେ ହସ୍ପିଟାଲ ଭିତରେ ଗୋଟିଏ ପ୍ରକାର ଧାଁ ଦୌଡ଼ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାରିଟି ସ୍ଥାନରେ ମିଜାଇଲ ମାଡ଼ କରିଛି ଇରାନ। ଆଉ 6 ଦିନ ହେବଣି ଏଭଳି ସ୍ଥିତି ଜାରି ରହିଛି, ଅର୍ଥାତ୍ କେତେବେଳେ ଇରାନ ଆକ୍ରମଣ କରୁଛି ତ କେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି। ଏଭଳି ସ୍ଥିତିରେ ଜନସାଧାରଣ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ବିକ୍ରମ ଅଛନ୍ତି ମୋ ସହଯୋଗୀ। ବିକ୍ରମ, ଏ ଆକ୍ରମଣ ନେଇ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ, ଇସ୍ରାଏଲର ଗୋଟେ ଇରାନ ଇସ୍ରାଏଲରେ ଯେଉଁ ଯୁଦ୍ଧ ହେଇଛି ବର୍ତ୍ତମାନ ସପ୍ତାହେ ୟାକୁ ହେଲାଣି ଏବଂ ମଧ୍ୟପ୍ରାଚ୍ୟରେ ଏଇ ଯେଉଁ ଟେନସନ୍ ଇଏ ଅଧିକ ବଢ଼ି ବଢ଼ି ଚାଲିଛି। ଏବଂ ୟାର ଭିତରେ ଆମେ ଦେଖୁଛେ ଯେ ଗୋଟେ ଦକ୍ଷିଣ ଇରାନର ଯେଉଁ ଖଣ୍ଡ ନ୍ୟୁକ୍ଲିୟର ଫ୍ୟାସିଲିଟି ରହିଛି ସେ ତେହେରାନ, ମାନେ ସେଇ ଜାଗାରେ ଆକ୍ରମଣ ହେଲା ପରେ ତେହେରାନ ପୁଣି କ'ଣ କରିଛି ନା ଇସ୍ରାଏଲର ଯେଉଁ ବଡ଼ ସବୁଠୁ ହସ୍ପିଟାଲ ରହିଛି ସୋରୋକା ମେଡ଼ିକାଲ ସେଣ୍ଟର ତାକୁ ଆକ୍ରମଣ କରିଛି। ଅର୍ଥାତ୍ ଇଏ ଯେତେବେଳେ ମିଲିଟାରୀ ଫ୍ୟାସିଲିଟିଜକୁ ଆଟାକ୍ କରାଯାଉଛି ସେତେବେଳେ ଇରାନ ଆଉ ଇସ୍ରାଏଲର ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ୍ କରୁଛି। ତା ଭିତରେ ଏଇ ହସ୍ପିଟାଲ, ଯେଉଁ ହସ୍ପିଟାଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସୋରୋକା ମେଡ଼ିକାଲ ସେଣ୍ଟର, ଯାହାକି ଇସ୍ରାଏଲର ସବୁଠାରୁ ବଡ଼ ହସ୍ପିଟାଲ ଏବଂ ଦକ୍ଷିଣ ଇସ୍ରାଏଲରେ ଅବସ୍ଥିତ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଏଇ ଯୁଦ୍ଧରେ ସାଧାରଣ ଲୋକମାନେ ବେଶୀ ପ୍ରାଣ ହରାଉଛନ୍ତି। କୌଣସି ମିଲିଟାରୀ ପର୍ସନାଲଙ୍କ ଅପେକ୍ଷା ଆପଣ ଯଦି ଦେଖିବେ ତାହେଲେ ସାଧାରଣ ଲୋକ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏ ହସ୍ପିଟାଲ ଭିତରେ ଯେଉଁ ମିସାଇଲ୍ ମାଡ଼ ହୋଇଛି ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଦୌଡ଼ୁଛନ୍ତି, କିଭଳି ଭାବରେ ଲୋକମାନେ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଚିକିତ୍ସିତ ରୋଗୀମାନଙ୍କୁ କିଭଳି ସ୍ଥାନାନ୍ତର କରିବା କଷ୍ଟକର ହୋଇପଡ଼ୁଛି ଏବଂ ହସ୍ପିଟାଲର ବିଭିନ୍ନ ଅଞ୍ଚଳ କିଭଳି ଭାବରେ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଛି ଏବଂ ଲିଫ୍ଟରେ ଯେଉଁ ଲୋକମାନେ କିଭଳି ପ୍ୟାନିକ୍ ଅବସ୍ଥାରେ ତଳକୁ ଆସୁଛନ୍ତି, ଏ ସବୁ ଦୃଶ୍ୟ ଦେଖିଲେ ଲାଗୁଛି ଯେ କୌଣସି ସ୍ଥାନ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସୁରକ୍ଷିତ ନୁହେଁ। ଏବଂ ବିଶେଷ କରି ଆପଣ ଯଦି କହିବେ ତାହେଲେ ଆପଣ ଇସ୍ରାଏଲର ଆଗରୁ ଅନେକ କିଛି କ୍ଷୟକ୍ଷତି ହେଉନଥିଲା, କିନ୍ତୁ ଗତ 7 ଦିନରେ ଇରାନ ପକ୍ଷରୁ ଯେଉଁ ଡାଇରେକ୍ଟ ଆଟାକ୍ ଚାଲିଛି ଏଥିରେ ଇସ୍ରାଏଲରେ ମଧ୍ୟ ଭୟଙ୍କର କ୍ଷୟକ୍ଷତି ହେଉଛି, ଜେରୁଜେଲମରେ କ୍ଷୟକ୍ଷତି ହେଉଛି, ହାଇଫାରେ କ୍ଷୟକ୍ଷତି ହେଉଛି ଏବଂ ଅନ୍ୟ ସମସ୍ତ ସ୍ଥାନରେ ଆପଣ ଯେତେବେଳେ ଦେଖିବେ ତେଲ ଆବିବରେ ବି କ୍ଷୟକ୍ଷତି ହେଉଛି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଧରଣର ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି।
ବିକ୍ରମ, ଆମେ ସର୍ବଦା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା କରୁ ଏବଂ କେତେ ଶକ୍ତିଶାଳୀ ତାର ଉଦାହରଣ ମଧ୍ୟ ଦିଆଯାଏ। କିନ୍ତୁ ବିଗତ କିଛି ସମୟ ଭିତରେ ଆମେ ଦେଖୁଛେ ଇରାନ ଲଗାତାର ଭାବରେ ଚେଷ୍ଟା କରି କରି ଶେଷରେ ସଫଳ ବି ହେଉଛି ଏବଂ ନିଜ ଟାର୍ଗେଟକୁ ମଧ୍ୟ ଭେଦ କରୁଛି ଏବଂ ଇସ୍ରାଏଲର ଏ ସ୍ଥିତି ବା ବିଭିନ୍ନ ଜାଗାରେ ଏଭଳି ବ୍ଲାଷ୍ଟ ହେଉଛି। ତେଣୁ ଏହାକୁ କ'ଣ କୁହାଯାଇପାରେ? ବର୍ତ୍ତମାନ ଇରାନ ଶକ୍ତି ବଢ଼ାଉଛି ନା ନିଜ ଶତ୍ରୁର ଶକ୍ତି ଜାଣିଗଲାଣି ଇରାନ?
ନାଇଁ, ବାସ୍ତବରେ ହେଉଛି ଇରାନ ପକ୍ଷରୁ ଏତେ ମାତ୍ରାରେ ମିସାଇଲ୍ ମାଡ଼ ହେଉଛି ଯିଏକି ଇସ୍ରାଏଲର କୌଣସି ପ୍ରକାରର ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଭେଦ ତା ଦ୍ୱାରା ନ୍ୟୁଟ୍ରାଲାଇଜ୍ ହେଉଥିଲେ ମଧ୍ୟ ଆହୁରି କିଛି ଭେଦ କରିକିରି ମାଟିରେ ପଡ଼ୁଛି ବା ନିଜର ଟାର୍ଗେଟକୁ ହିଟ୍ କରୁଛି। ତେଣୁ କରିକି ମୋଟାମୋଟି ଏମିତି ଦୁନିଆରେ କୌଣସି ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ତିଆରି ହେଇନାହିଁ ଯେ ଯେତେ ସଂଖ୍ୟାରେ ମିସାଇଲ୍ ଆସିଲେ ମଧ୍ୟ ତାକୁ ରୋକିପାରିବ।
ତେଣୁ ଇରାନ ପାଖରେ ଯେଉଁ ମିସାଇଲ୍ ଗୁଡ଼ିକ ଅଛି ତାର ସଂଖ୍ୟା ନିହାତି ଭାବରେ ଅଧିକ ରହିଛି ଏବଂ ସେ କେଉଁଭଳି ଭାବରେ ମିସାଇଲ୍ ମାଡ଼ କରୁଛି, ସେତିକି ସଂଖ୍ୟକ ମିସାଇଲ୍କୁ ରୋକିବା ପାଇଁ, ଇରାନର ମିସାଇଲ୍କୁ ରୋକିବା ପାଇଁ ଇସ୍ରାଏଲର ଆଇରନ୍ ଡୋମ୍ ହେଉ କି ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ହେଉ, ଇଏ ସବୁ ସକ୍ଷମ ହୋଇପାରୁନି ପୂର୍ଣ୍ଣ ମାତ୍ରାରେ। ଯଦିଓ ମ୍ୟାକ୍ସିମମ୍ ମିସାଇଲ୍କୁ ଆକାଶ ମାର୍ଗରେ ନ୍ୟୁଟ୍ରାଲାଇଜ୍ କରାଯାଉଛି, କିନ୍ତୁ ତଥାପି କିଛି ମିସାଇଲ୍ ନିଜର ଟାର୍ଗେଟରେ ହିଟ୍ ହେଉଛି।
ବିକ୍ରମ, ଆମେ ଦେଖୁଛେ ଲଗାତାର ଭାବରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ, କିଏ କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି ଏବଂ ଏ ଜାଗାରୁ ତ ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବା ପାଇଁ ଯାଉଛି, ଏ ଅନୁମାନ କରାଯାଇପାରେ।
ନିଶ୍ଚିତ ଭାବରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ଆଗାମୀ କିଛି ସମୟ ଭିତରେ ବା କିଛି ଦିନ ଭିତରେ କିଛି ବି ହେଇପାରେ ଏବଂ ସେଇ ଘଟଣା କିଛି ବି ହୋଇପାରେ, କ'ଣ ବଡ଼ ହେବ କି କ'ଣ ଛୋଟ ଆକାରର କୌଣସି ପଦକ୍ଷେପ ନେବାକୁ ଯାଉଛନ୍ତି, ତ କେଉଁ ପଦକ୍ଷେପ ଏକ୍ଜାକ୍ଟଲି ନେବାକୁ ଯାଉଛନ୍ତି ସେ ସମ୍ପର୍କରେ ସେ କହିଛନ୍ତି ଯେ ଆମ ପାଖରେ ସବୁ ଅପସନ୍ ଖୋଲା ଅଛି ଏବଂ ଆମେ ସବୁ ଅପସନ୍କୁ ବର୍ତ୍ତମାନ ସୁଦ୍ଧା ଓପନ୍ ରଖିଥିଲେ ମଧ୍ୟ କେଉଁ ନିଷ୍ପତ୍ତି ନେବୁ ତାହା ଶେଷ ମୁହୂର୍ତ୍ତରେ ନେବୁ। ଅର୍ଥାତ୍ ଆମେରିକା ଗୋଟେ ଭିତିରିଆ କିଛି ଯୋଜନା ଚଲେଇଛି, ଯାହାଫଳରେ ଆଗାମୀ ସମୟରେ କିଛି ଗୋଟେ ବଡ଼ ଧରଣର ଏଇ ଯୁଦ୍ଧରେ ନୂଆ ଟର୍ନ ନେବାକୁ ଯାଉଛି, ଯାହା ଖୁବ୍ ଶୀଘ୍ର ହୁଏତ ସାମ୍ନାକୁ ଆସିପାରେ। ଏବଂ ବିଶେଷ କରିକି ଇସ୍ରାଏଲ ଯେଉଁ ସମସ୍ତଙ୍କୁ ଦେଶ ଛାଡ଼ି ଇଭାକୁଏସନ୍ ଯେଉଁ ନୋଟିସ୍ ଦେଇଛି, ସମସ୍ତଙ୍କୁ ଦେଶ ବା ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ଲାଗି କହିଛି, ତାହା ହିଁ ଅଧିକ ଚିନ୍ତାର କାରଣ ହୋଇଛି। କାରଣ ଆମେରିକା ଆଉ ଇସ୍ରାଏଲ ମିଶି କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି, ଯାହା ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ସାମ୍ନାକୁ ଆସିପାରେ।
ଅର୍ଥାତ୍ ଆଗାମୀ ସମୟ ଆହୁରି ଭୟଙ୍କର ହୋଇପାରେ ଏବଂ ଆଶଙ୍କା ଅନେକ ମାତ୍ରାରେ ବଢ଼ୁଛି। ଧନ୍ୟବାଦ ବିକ୍ରମ।